ଏଟା କାଟି ସୋନା, ଏଟା ଲାଷ୍ଟ ଯୋଉ ବ୍ଲକର ଭିଡ଼ିଓ ରଖାଉନି ସେଇଥିରେ। ଏ ମା, ପେଟ ଭାଙ୍ଗିଲାଣି। ସେ କିନ୍ତୁ ଅନଉଛି। ଆଉ ଏମିତି ରାତି 12ଟା 12:30 ପର୍ଯ୍ୟନ୍ତ ଏମିତି ସବୁ ଡ୍ୟାନ୍ସ ଚାଲିଥିଲା। ତାପରେ ଆମେ ସମସ୍ତେ ଫ୍ରେଶ୍ ହେଇକି ସବୁ ବସିକି ଏମିତି କଥାବାର୍ତ୍ତା ହେଉଥିଲୁ। ଆଉ ରାତିରେ ଟିକେ ଜେଜେମାଙ୍କ ସାଙ୍ଗରେ ବସିକି ବି ମୁଁ କଥା ହେଉଥିଲି। ଆଉ ଜେଜେମା ତାଙ୍କ ଟାଇମ୍ରେ ସେ କେତେ ଜଲ୍ଦି ବାହା ହେଇଯାଇଥିଲା, ଆଉ ଆମ ଗାଁ କଥା, ଆଉ ମାନେ ଏମିତି ସବୁ କଥା କହୁଥିଲେ। ହେଲେ କ୍ୟାମେରା ଦେଖିକି ଆଉ ମୋତେ କିଛି କହିଲେନି, ବନ୍ଦ ହେଇଗଲେ। ମାମା କହୁଛନ୍ତି ଏଇଟା ମେମୋରି ଭୁଲେଇକି ରହିବା।
ନାଇଁ ନାଇଁ, ଏରା କରନି।
ତୁ ଦେଖେଇକି କରିବା ତ ମାମା କୁହ, ତମେ କୁହ। ସେ ତ ଆଉ କହିଲେନି, ଆଉ ସେ ଆଉ କହିବେନି ଯା। ଚୋରି କରୁଛି। ସମସ୍ତେ ଶୋଇଛନ୍ତି। ଟାଇମ୍ ଆସିକି କେତେଟା? 2ଟା 9 ହେଲାଣି। ଏଠି କ'ଣ କରୁଛି ଦେଖ।
2ଟା 10।
କେତେଟା? 2ଟା 10। ଆମେ ଶୋଇନୁ କିନ୍ତୁ ଆଉ ସମସ୍ତେ ଶୋଇପଡ଼ୁଛନ୍ତି। ଚାଲ, ହାତ ଫାତ ଧୋଇଦିଅ, ଶୋଇପଡ଼ିବା। ଏବେ 2:30 ବାଜିବ ଆସିବି। Good morning everyone, welcome back to my channel. ଦେଖିବା ଆମ ଘରେ ସବୁ କିଏ କ'ଣ କରୁଛନ୍ତି। ଏଇଠି ଦେଖ, ଏଠି ତିନିଟା ଯାକ ମାଙ୍କଡ଼ ପଡ଼ିଛନ୍ତି। ଆମ ହିରୋଇନ୍, ଆମ ସାନ ହିରୋଇନ୍, ଆମ ସାନ ହିରୋଇନ୍କୁ ଦେଖ, ମୋ ସାନ ଜେଜେମା। ଓ ଦେଖାଉଛି, ଆମ ଖୁଡ଼ି କାମରେ ପୁରା ବ୍ୟସ୍ତ। ଛାଡ଼ିବା, ଫୋନରେ ଯାଇକି ଦେଖିବ ଏଇଟା ତ। ଦେଖା ରୋଷେଇଆ, ଇଏ ଆମ ରୋଷେଇଆ, ବଡ଼ ରୋଷେଇଆ। ଓ ହଉ।
ଇଏ ହଉଛି ବର୍ଷା କାଣ୍ଡେଇ।
ଆଉ ଏଇଠି ଆମ ବିଜଲି ହଣ୍ଡା ହାଣ୍ଡି ଧୋଇବାରେ ବ୍ୟସ୍ତ ପୁରା। ଓ ପାଣି ଦେଖୁଛି, ଆମ ଅପା ମାଜୁଛନ୍ତି। ହଁ ହଁ, ଅଛି। ଏଟା କାଟିକି ଦବାନି, କାଟିକି ଦବାନି। ଯିଏ ଅଧିକା ଖାଇଛି ସେ ବେଶୀ କାମ କର। ଆମ ଖୁଡ଼ି କାଲିଠୁ କାମ କରି କରିକା ଝଡ଼ି ଗଲେଣି ପୁରା।
ରବାଦି ଖାଲି ଭିଡ଼ିଓ କରିବାର ଅଛି ବ୍ୟସ୍ତ ସେ, ନହେଲେ ଆଉ କିଛି କାମ କରୁନି।
କଣ କୁହ ଚିକେନ ବିଷୟରେ?
ଆଜି ଆମେ ଚିକେନ କଷା।
ସାନବି ଖୁଡ଼ି କୁଆଡ଼େ ଗଲା? ଏବେ ଆମର ଗ୍ରାଇଣ୍ଡିଙ୍ଗ ହବ ଆଉ।
ଆଉ ବର୍ଷା ରାନୀ ସେଦିନ ଚିକେନ୍ କରୁଥିଲା ଆଉ ମୋତେ କହିଥିଲା କି ଟିକେ ହେଲ୍ପ କରିଦେବାକୁ, ତ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଥିଲା ଆଉ ଏମିତି ଛୋଟ ମୋଟ ଟିକେ ତାକୁ ହେଲ୍ପ କରିଦେଇଥିଲି। ଆଉ ଏଇଠି ସେ ଏବେ ତା ହାଣ୍ଡି ଧରିକି ପୁରା ଚିକେନ୍ ପାଇଁ ପ୍ରିପେୟାରରେ ଲାଗି ପଡ଼ିଛି, ଚିକେନ୍ ପ୍ରିପେୟାରରେ। ଆଉ ସେତେବେଳେ ମୁଁ ତ ନ ମୁଁ ଏବେ ଯାଉଥିଲି ଟିକେ ବାହାରକୁ, ଦାଦାଙ୍କ ସାଙ୍ଗରେ ମୁଁ ଟିକେ ବାହାରକୁ ଯାଉଥିଲି। ଆଉ ମୁଁ ସନ୍ଧ୍ୟାବେଳେ ଆସିଲା ବେଳକୁ ଏମାନେ ପୁରା ଖାଇ ପିଇକି ରେଡ଼ି ହେଇକି ଅଛନ୍ତି। ଆଉ
ବର୍ତ୍ତମାନ ମସଲା କଷା ହେଉଛି।
ଖାଇବ ଯଦି ଆସନି।
ବେଶୀ ରାଗ କରିବନି ରେ, ପୋଡ଼ିବ କି ଖାଇପାରିବେନି। ଏଇଟା ଏବେ କ'ଣ ପଡ଼ିଲା ଚିକେନ ମସଲାରେ? ଡବାରେ ଲେଖା ହେଇଛି କରି ପାଉଡ଼ର। ତାପରେ ନେକ୍ସଟ ନା ନା, ଧନିଆ ପାଉଡ଼ର ବେଶୀ ପକାଉନି। ସେଦିନ ଆଳୁଦମକୁ ଧନିଆ ବେଶୀ ବାସୁଥିଲା। ବାପା, ଧନିଆ ବେଶୀ ପକାନା। ସେ ଭାଙ୍ଗିଗଲାଣି ଦୋକାନ, ଦୋକାନ ଭାଙ୍ଗିଗଲାଣି।
ହେଇଗଲା। ଚିକେନ କରି କେମିତି ଲାଗିଲା?
ଚିକେନ ଖାଇସାରିଲା ପରେ ଆମେ କହିବୁ ନା ଚିକେନ କରି କେମିତି ଲାଗିଲା, କେମିତି କହିବୁ ନା? ଷ୍ଟାର୍ଟ ହବ ଖାଇବା, ତାପରେ ଯାଇକି ଦେଖିବା ଟେଷ୍ଟ କେମିତି ହେଇଛି।
ଗୁଡ୍ ଇଭିନିଂ ଗାଇଜ୍। ଆଉ ଏବେ ହେଇଗଲାଣି ସନ୍ଧ୍ୟା କେତେ? ସନ୍ଧ୍ୟା 6:30 ନା? ହଁ, ସନ୍ଧ୍ୟା 6:30 ହେଇଗଲାଣି। ବର୍ଷା ପୁରା ହେଇଛି, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ଉପର ଗୁଡ଼ା। ଆଉ ଆମେ ତ ଦାଦାଙ୍କ ସାଙ୍ଗରେ ଯାଇଥିଲୁ, ଟିକେ ବାହାରକୁ ଯାଇଥିଲୁ। ଆସିକି ଜଷ୍ଟ ଆସିକି ଖାଇକି ଏଇଠି ସବୁ ଆମେ ମାନେ ଛାତ ଉପରେ ବସିଥିଲୁ। ବସିଛି ତ ମୁଁ କହିଲି ଗୋଟେ ଭିଡ଼ିଓଟେ କରିଦେବା। ଏମାନେ ମୁଁ ଆଜି ଗଲା ପରେ ଏମାନେ ସବୁ ଚିକେନ୍ ଫିକେନ୍ କ'ଣ କରିଛନ୍ତି। ଭଲ ଲାଗୁଥିଲା ଚିକେନଟା ରୋଷେଇ କରିଥିଲେ ଏମାନେ ସବୁ। ଆଉ ବର୍ଷା ନାନୀ ବି କରିଥିଲା, ବର୍ଷା ନାନୀ କରିଥିଲା। ବର୍ଷା ନାନୀ ଘର ଭିତରେ ଅଛି, ସେ ଚିକେନ୍ କରିଥିଲା ଆଉ ସେ ଘାଣ୍ଟୁଥିଲା। ଏଇ ତାଙ୍କର ସୁଟିଂ କରିଥିଲା। ମୁଁ ଦେଖେଇବି ଚିକେନଟା କେମିତି ହେଇଛି, ଦେଖିକି କହିବେ କେମିତି ହେଇଛି ଆପଣମାନେ। ଆଉ ଏଇଠି କେତେ ଆଲୋଭେରା ଗଛ ସବୁ ଲଗେଇଛନ୍ତି। କିଏ ଲଗେଇଛି ତୁ? ଏସବୁ ଆଲୋଭେରା ଏସବୁ ଇଏ ଲଗେଇଛି। ସବୁ କ୍ରେଡିଟ୍ ବିଜୁଲିକି ଯାଉ। ହଁ, କେତେ ଜାଗା ଲାଗିଛି। ଆଉ ଏ କ'ଣ କରୁଛି ଏଇଠି? ସେଇଠି ଅନଲାଇନ୍ କ୍ଲାସ୍ କରୁଛି। ନେଟୱାର୍କ ଆସୁନି, ଅନଲାଇନ୍ କ୍ଲାସ୍ କରୁଥିଲି। ଆଉ ତଳେ ଏବେ କିଏ କ'ଣ କରୁଛନ୍ତି?
ଏଇ ଦେଖି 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 ସାନବି। ବେଲୁନ କିଏ ନେଲା? ବେଲୁନ କିଏ ନେଲା?
ଏ ବାଇଆ ନେଇଯାଇଛି ଏଠି, ବାଇଆ ନେଇଯାଇଛି, ମାମା ନେଇଯାଇଛି ବାଇଆ ବାଇଆ। ଏଠି କେତେ ବେଲୁନ ଆମର ଲାଗିଥିଲା, ଆମ ଝିଅର କିଏ ବେଲୁନ ନେଇକି ପଳେଇଛି? କିଏ ନେଇଛି? କାଲି ଆମ ଝିଅର ଏଠି କେତେ ବେଲୁନ ଲାଗିଥିଲା, କିଏ ବେଲୁନ ନେଇକି ପଳେଇଛି? କିଏ ଯଦି ପାଇବ ଆମ ଝିଅକୁ କହିବ କିଏ ବେଲୁନ ନେଇକି ଯାଇଛି। ଓ ପାଇଲେ ମୋତେ କହିବ।
କହିଦେ।
ଓ ପାଇଲେ ମୋତେ କହିବ, ମୋ ବେଲୁନ ପାଇଲେ ମୋତେ କହିବ। କହ, କହୁନ। ହାଁ, କୁଆଡ଼େ? ମାମା ପାଖକୁ ଯିବା?
ନାଇଁ।
ଆଚ୍ଛା ଯିବା, ଆଚ୍ଛା ଯିବା ମାମା ପାଖକୁ।
ଏବେ ନାଇଁ।
ଇଆଡ଼େ ଇଆଡ଼େ ମାମା, ଇଆଡ଼େ ମାମା, ଇଆଡ଼େ ମାମା ଅଛି। ବେଲୁନ ଖୋଜିବା ବା, ବେଲୁନ ଖୋଜିବା ବା। ହଁ, କ'ଣ କହୁଛୁ? ସିଆଡ଼େ ମାମା ଅଛି। ଓହୋ, ବେଲୁନ ଖୋଜିବାନି? ବେଲୁନ ଖୋଜିବାନି? ଖୋଜିବା ନା ଖୋଜିବାନି? ଖୋଜିବାନି?
ଖୋଜିବା।
ଖୋଜିବା।
ହୁଁ।
ଖୋଜିବା। ଏଇ ଇଏ ଖୋଜିଦବ, କହ ମୋ ବେଲୁନ କାଇଁ? ଇଏ ଖୋଜିଦବ।
କିଏ ଖୋଜିବ? କିଏ ଖୋଜିବ?
ଖୋଜିବୁନି? ଟିକେ ହସି ଦଉନୁ, ଟିକେ ହସି ଦଉନୁ।
ହସିଦେଲୁ।
ହସି ଦଉନୁ, ଟିକେ ହସି ଦଉନୁ। ମାମା ପାଖକୁ ଯାଇ ଟିକେ ହସି ଦଉନୁ ଟିକେ। ଏ ବିଜୁଳି ଅପା ଅଛି ବା।
ତାକୁ ଉପରକୁ ତାକୁ ଉପରକୁ କରେ।
ଉପରକୁ କରିବି।
ହଁ, ହେଇ।
ହେଇ ହେଇ, ଦେଖି ଦେଖି। ମାମା ମାମା, ଯାଅ ଯାଅ ଯାଅ। ବର୍ଷା ଦିଦି ଚିକେନ ରୋଷେଇ କରିଥିଲେ। କେହି ନାହିଁ ୟୁଟ୍ୟୁବ।
ଇଏ କୋଉ ଅପା? ଇଏ କୋଉ ଅପା? ମୁଁ କୋଉ ଅପା? ତୁ କୋଉ ଅପା? ସାଥୀ ଅପା। ତୋ ନାଁ କଣ? ତୋ ନାଁ କଣ?
ମୀନା। ତୋ ନା ମୀନା? ହାଁ?
ମେଘନା।
ମେଘନା। କ'ଣ କହିଲା ଆଉଥରେ? ତୋ ନାଁଟା କ'ଣ?
ତୋ ନାଁ କଣ? ମେଘନା। କଣ ମେଘନା? ମେଘନା କଣ ପାଟିରେ ହଉନି। ଆଉ ମାମା ନା କଣଟି? ମାମା ନା, ମାମା ନା, ମାମା ନା, ମାମା ନା। ମୁଁ କହୁନି।
ଏବେ 8ଟା ପାଖାପାଖି ଟାଇମ୍ ହେଇଯାଇଥିଲା ଆଉ ଖୁଡ଼ି ମୁଢ଼ି ମିକ୍ସଚର୍ ପାଗ ଆଣିକି ଦେଇଥିଲେ। ଆମେ ଖାଇକି ଖୁଡ଼ିଙ୍କ ସାଙ୍ଗରେ ବସିକି କଥା ହେଉଥିଲୁ। ଖୁଡ଼ି ତାଙ୍କ ଗାଁ କଥା କହୁଥିଲେ ଆଉ ଛୋଟବେଳେ ଯେତେ ସବୁ ଦୁଷ୍ଟାମି କରିଥିଲେ ସେଇ କଥା ସବୁ କହିକି ଆମେ ଏତେ ସେଦିନ ହସିଥିଲୁ, ପୁରା ହସି ହସି ପେଟ ଖରାପ ହେଇଯାଇଥିଲା।
କ'ଣ ବିଲେଇ ଆଖିରେ? ବିଲେଇ ଆଖିରେ। ଦି ଜେଜେମା ସେପଟେ ବାହାରେ ବସିକି କଥା ହେଉଥିଲେ, ଏଇଠି ବିଜୁଲିର ମୋର ବସିକି କଥା ହେଉଥିଲୁ। ଆଉ କେତେ ଜଲ୍ଦି 2 ଦିନ ହେଇଗଲା ବି କିଛି ଜଣା ପଡ଼ିଲାନି ଏତେ ଗହଳି ଭିତରେ। ଆଉ ତା ପରଦିନ ସକାଳେ ଆମେ ନୟାଗଡ଼ରୁ ବାହାରିକି ଆସିଲୁ। ସବୁଠୁ ବେଶୀ ସାନଭି କଥା ବହୁତ ମନେ ପଡ଼େ, ସେ ଯେଉଁ କ୍ୟୁଟ୍ କ୍ୟୁଟ୍ କଥା ଗୁଡ଼ା ତାର।